ରାଜ୍ୟ ତଥା ସାରା ଭାରତବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି କରି ଓଡ଼ିଶାର 4.5 କୋଟି ଜନତାଙ୍କୁ ହୃଦୟରେ ବସା ବାନ୍ଧି ରଖିଥିବା ବିଜୁ ଜନତା ଦଳ ଏକ ପ୍ରମୁଖ ରାଜନୈତିକ ଦଳ ଭାବରେ ବେଶ୍ ଜଣାଶୁଣା। ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସୁଯୋଗ୍ୟ ସନ୍ତାନ ତଥା ବିଜେଡି ଦଳର ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଦୀର୍ଘ 24 ବର୍ଷ ଧରି ସ୍ୱଚ୍ଛ ଓ ନିର୍ମଳ ଶାସନ କରିଥିଲେ ମଧ୍ୟ ସମୟ ସ୍ରୋତର କରାଳ ଗତିରେ ଆଶାୟିତ ପରିବର୍ତ୍ତନ ଘଟିଛି। ଗତ 2024 ସାଧାରଣ ନିର୍ବାଚନ ରଣାଙ୍ଗନରେ ଭାରତର ଜାତୀୟ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିଠାରୁ ଶୋଚନୀୟ ପରାଜିତ ହୋଇ ପ୍ରମୁଖ ବିରୋଧୀ ଦଳ ଭାବରେ ଆଜି ଉଭା ହୋଇଛି ବିଜୁ ଜନତା ଦଳ। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆସନ୍ତା 10 ତାରିଖରେ ହେବାକୁ ଥିବାବେଳେ ଏନେଇ ଏକ ପ୍ରାକ୍ ପ୍ରସ୍ତୁତି ବୈଠକ ଖଣ୍ଡପଡ଼ା ବ୍ଲକ କୋସ୍କା ପଞ୍ଚାୟତ ଅଧୀନ ଅଁଳପଡ଼ା ନିକଟସ୍ଥ ପ୍ରାକୃତିକ ଶୋଭା ପରିବେଷ୍ଟିତ ଯୋଗୀ ଯୋଗିଆଣୀ ବୌଦ୍ଧ ପୀଠରେ ଗୁରୁବାର ମଧ୍ୟାହ୍ନରେ ଅନୁଷ୍ଠିତ ହୋଇଯାଇଛି। 5 ନମ୍ବର ଜିଲ୍ଲା ପରିଷଦ ଜୋନ୍ ସଭାପତି ତଥା କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ଶ୍ରୀଯୁକ୍ତ ଅଖିଲ କୁମାର ପଣ୍ଡାଙ୍କର ସଂଯୋଜନାରେ ଆୟୋଜିତ ବୈଠକରେ କୋସ୍କା, କୁମ୍ଭାରପଡ଼ା, ବଳଭଦ୍ର ପ୍ରସାଦ ଓ ରୟତି ଢୋଲମରା ପଞ୍ଚାୟତର ସମସ୍ତ ସରପଞ୍ଚ, ସମିତି ସଭ୍ୟ, ସଭାପତି, ଯୁବ ସଭାପତି, ୱାର୍ଡ ମେମ୍ବର ଓ 40ରୁ ଅଧିକ ବିଜେଡିରୁ ଆଗଧାଡ଼ିର ଛାମୁଆ କର୍ମୀମାନେ ଯୋଗ ଦେଇଥିଲେ। ଏହି ପଦଯାତ୍ରା ଖଣ୍ଡପଡ଼ା ମଧୁବନ ମିନି ଷ୍ଟାଡିୟମ ପରିସରରୁ ବାହାରି ଖଣ୍ଡପଡ଼ା ସହର ପରିକ୍ରମା କରିବା ସହିତ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା ଅନୁଷ୍ଠିତ ହେବ ବୋଲି ସୂଚନା ମିଳିଛି। ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ସହ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।